ବିଦ୍ୟା ମନ୍ଦିର କେଶବଧାମ ଗତିରାଉତପାଟଣାର ଏ ଅନୁଷ୍ଠାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଶିକ୍ଷା, ସଂସ୍କାର, ସଂସ୍କୃତି, ନୈତିକତା ତଥା କ୍ରୀଡ଼ାଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏ ଅନୁଷ୍ଠାନ ଗୋଟେ ଭବିଷ୍ୟତ ନିର୍ମାଣ କରିଚାଲିଛି, ମୋର ଅଶେଷ ଶୁଭେଚ୍ଛା, ଶୁଭକାମନା। ଏବଂ ଏ ଅନୁଷ୍ଠାନ, ଏ ସଂଗଠନର ପୂର୍ବ ଛାତ୍ର ଭାବରେ ମୁଁ ମଧ୍ୟ ଏ କଥାକୁ ଅନୁଭବ କରିଛି ଯେ ସରସ୍ୱତୀ ଶିଶୁ ମନ୍ଦିରରୁ ଯେଉଁ ଅନୁଭବ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଶିକ୍ଷା ଲାଭ ସମୟରେ, ତାହା ସାରା ଜୀବନ ସହାୟକ ହୋଇଥାଏ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଶବଧାମ ଶିକ୍ଷା ବିକାଶ ସମିତିର ନିଜସ୍ୱ ଏକ ଅନନ୍ୟ ବିଦ୍ୟାଳୟ। ଏଠି ସାରା ଓଡ଼ିଶାର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେଣୁ ଇଏ ସାମୂହିକ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ସ୍ଥାପନା କରିବା ପାଇଁ ଯେଉଁ ଚିନ୍ତା ଅଛି, ଶିକ୍ଷା ବିକାଶ ସମିତିର ସାମଗ୍ରିକ ବିକାଶ, ଅର୍ଥାତ୍ ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା, ଏ ଶିକ୍ଷାର ଗୋଟେ କେନ୍ଦ୍ର ହିସାବରେ ଯେଉଁ ଆଧାରଭୂତ ବିଷୟକୁ ଏଠି ବିଷୟ ଭିତରକୁ ଆମର ନିଆଯାଉଛି, ତା'ର ସଫଳତା ଆମେ ଆଜି ମାପିଲୁ। କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଖେଳ ଶିକ୍ଷା, ଶାରୀରିକ ଶିକ୍ଷା ପାଇଁ ଆଉ ଟିକିଏ ଉନ୍ନତମାନର ଖେଳ ସାମଗ୍ରୀ ଦରକାର। ତେଣୁ ତା'ର ଷ୍ଟାଡ଼ିୟମ୍ ଆଉ ତା'ର ଇଏ ନିର୍ମାଣ ପାଇଁ ଆମର ଟିକେ ଉଦ୍ଦେଶ୍ୟ ଥିଲା ତାଙ୍କୁ ସୂଚାଇବା ପାଇଁ। ଆଉ ମନ୍ତ୍ରୀ ବି ଆଶା ରଖିଲେ, 1936 ମସିହାରେ ଓଡ଼ିଶା ତିଆରି ହେଇଛି, ତେଣୁ 2036 ମସିହାରେ ଓଡ଼ିଶା ହେବା ବେଳକୁ ଇଏ ବି ବିଦ୍ୟାଳୟ 50ତମ ଜୟନ୍ତୀ ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ। ତାଙ୍କର ଇଚ୍ଛା ହେଲା ଏହା ପାଇଁ ସିଏ ସାହାଯ୍ୟ କାମ କରିବେ। କିନ୍ତୁ ଆଶା ଅଛି ଏ ବିଦ୍ୟାଳୟର ଅଲମ୍ପିକ୍ ଖେଳରେ, ସେତେବେଳେ ଯେଉଁ ଅଲମ୍ପିକ୍ ଖେଳ ହେବ ଭାରତବର୍ଷରେ, ତାକୁ ମଧ୍ୟ ଏ ବିଦ୍ୟାଳୟ ପ୍ରତିନିଧିତ୍ୱ କରୁ। ତେଣୁ ଶିକ୍ଷାର ଉନ୍ନତି କାମନା କରିବା ପାଇଁ ଯାହା ଆମର ଆଗ୍ରହ ଥିଲା, ତାକୁ ସେ ଉତ୍ସାହିତ କରିବା ପାଇଁ ନିଜର ସମ୍ମତି ପ୍ରଦାନ କରିଛନ୍ତି। ଏ ବିଦ୍ୟାଳୟ ସାରା ଓଡ଼ିଶାର ସମସ୍ତ ମାନେ ସରକାରୀ, ବେସରକାରୀ କିମ୍ବା ଉନ୍ନତ ସ୍ତରର ଶିକ୍ଷା ବିକାଶ ସମିତିର ପ୍ରମୁଖ ବିଦ୍ୟାଳୟ ହୋଇଥିବାରୁ ଯତ୍କିନ୍ତ ଯାହା ସାହାଯ୍ୟ କରିବା କଥା ସେ ହୃଦୟ ଭରି ସାହାଯ୍ୟ କରିବେ। ସରକାରଙ୍କର ତରଫରୁ ଏହି ଶୁଭକାମନା ଆଜି ମିଳିଛି।
ଇଏ ହେଉଛି ଗୋଟେ ଆଧୁନିକ ଗୁରୁକୁଳ। 38 ବର୍ଷ ପୂର୍ବେ ଯେତେବେଳେ ଆରମ୍ଭ ହୋଇଥିଲା, କ'ଣ ହେବ ସେତେବେଳେ ଆମେ ତାକୁ ଭାବୁଥିଲୁ। 10 ଜଣ ପିଲାଙ୍କୁ ନେଇକି ଆରମ୍ଭ ହୋଇଥିଲା, ଓଡ଼ିଶାର ବିଭିନ୍ନ ସ୍ଥାନରୁ ପିଲାଙ୍କୁ ସଂଗ୍ରହ କରିକି ଅଣା ହେଇଥିଲା। କିନ୍ତୁ ଆଜି ବିରାଟ ଅନୁଷ୍ଠାନରେ ପରିଣତ ହେଇଛି। ଇଏ ଗୋଟେ ଆଧୁନିକ ଗୁରୁକୁଳ। ଆମେ ପ୍ରାଚୀନ ଗୁରୁକୁଳ ସବୁ ଦେଖିଥିବା ବଣ ଜଙ୍ଗଲ ଭିତରେ, ତଥାପି ଏ ଗୁରୁକୁଳର ପରିବେଶ ଏଠି ଅଛି, ସବୁ ପ୍ରକାରର ପରିବେଶ ଅଛି ଏବଂ ଆଜି ୟାର ସଂଖ୍ୟାରେ ଅଭିବୃଦ୍ଧି ହେଇଛି। ଆମେ ସେତେବେଳେ କେବଳ ଷଷ୍ଠ ଶ୍ରେଣୀ ପିଲାଙ୍କୁ ନେଇକି ଆରମ୍ଭ କରିଥିଲୁ। ଆଜି ଷଷ୍ଠରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ପିଲାମାନେ ପଢ଼ୁଛନ୍ତି। ଗୋଟେ ସମୟରେ ଏଠି କେବଳ ପୁଅମାନେ ହିଁ ପଢ଼ୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଏଠି ଝିଅମାନେ ମଧ୍ୟ ପଢ଼ୁଛନ୍ତି ଏବଂ ଇଏ ଉତ୍ତରୋତ୍ତର ପ୍ରଗତି କରି କରି ଚାଲିଛି। ଆଉ ଏଇ ପ୍ରକାରର ଉତ୍ତମ ନାଗରିକ ନିର୍ମାଣ କରିବାରେ ଏହାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଏଇଠୁ ଯେଉଁମାନେ ଯାଉଛନ୍ତି, ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ସେଇ ସେଇ କ୍ଷେତ୍ରରେ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ତେଣୁ ଏ ପ୍ରକାରର ଆଧୁନିକ ଆଦର୍ଶ ନାଗରିକ ନିର୍ମାଣର ଇଏ ଗୋଟିଏ କେନ୍ଦ୍ରସ୍ଥଳୀ। ତେଣୁ ଏ କେନ୍ଦ୍ରସ୍ଥଳୀର ଆଜି 38 ବର୍ଷ ପରିପୂର୍ଣ୍ଣ ହେଲା, 38ତମ ବାର୍ଷିକୋତ୍ସବ ଆଜି ପାଳିତ ହେଲା ଏବଂ ପରିକଳ୍ପନା କରାଯାଉଛି ଯେ ଆଗାମୀ 2036ରେ ଯେତେବେଳେ ଏହାର ସୁବର୍ଣ୍ଣ ଜୟନ୍ତୀ ହେବ, ସେତେବେଳକୁ ଏ ପରିଦୃଶ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆଶ୍ଚର୍ଯ୍ୟଜନକ ବାତାବରଣ ଥିଲା, ଆମ ଭିତରେ କୌଣସି ପ୍ରକାର ନିରାଶା ନଥିଲା। ଆମେ ତ ଗୋଟେ ଉଜ୍ଜଳ ଆଶା, ଉଦ୍ଦେଶ୍ୟ, ଲକ୍ଷ୍ୟ ରଖିକି ଏ କାମରେ ଆଗକୁ ବଢ଼ିଥିଲୁ। କିନ୍ତୁ ଆମେ ଯେତେବେଳେ ଯାଉଥିଲୁ ସମାଜ ଭିତରକୁ, ଏଇଠି ମୋର ନିଜର ଅନୁଭୂତି ଅଛି। କଟକରେ ପ୍ରଥମ ଶିଶୁ ମନ୍ଦିର 1984 ମସିହାରେ ଆମେ ଯେତେବେଳେ ଆରମ୍ଭ କଲୁ, ଯେତେବେଳେ ଘର ଘର ବୁଲିବା ଆରମ୍ଭ କଲୁ, ଶିଶୁ ମନ୍ଦିର ଓଡ଼ିଆ ମିଡ଼ିୟମ୍ ଏଠି ଚାଲିବନି, କାରଣ ସେତେବେଳେ ଏଠି ଇଂଲିଶ ମିଡ଼ିୟମ୍ ସ୍କୁଲର ବି ପ୍ରାଧାନ୍ୟ ଥିଲା। ଆମେ ସେତେବେଳେ ବୁଲି ବୁଲିକା ସେତେବେଳେ ଗୋଟିଏ ବିଦ୍ୟାଳୟ ଥିଲା, ଯେଉଁ ଅରବିନ୍ଦ ଆଦର୍ଶ ବିଦ୍ୟାଳୟ ସେତେବେଳେ ଥିଲା, ତାର ଯେଉଁମାନେ ସବୁ ରିଜେକ୍ଟେଡ଼ ଲିଷ୍ଟ, ସେଠି ଯେଉଁମାନେ ପଢ଼ିବାକୁ ପାଉନଥିଲେ, ସେଇମାନଙ୍କୁ ସଂଗ୍ରହ କରିକି ଆଣୁଥିଲୁ। ସେଇମାନଙ୍କୁ ସଂଗ୍ରହ କରି ଆଣି ବହୁତ କହି କରି ସବୁ ଆମେ ପଢ଼େଇଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶିଶୁ ମନ୍ଦିର ଏଠି 1ରୁ ବାହାର ଶିଶୁ ମନ୍ଦିର ପର୍ଯ୍ୟନ୍ତ ଗଲା ଏବଂ ଆଜି ଶିଶୁ ମନ୍ଦିରରେ ଆମର ଯେତିକି ସ୍ଥାନ ଅଛି ତା ଦେହରେ ଆମେ ସମସ୍ତଙ୍କୁ ରଖିପାରୁନୁ, ଯାହାଫଳରେ ଶିଶୁ ମନ୍ଦିରରୁ ଆଜି ପିଲା ଫେରୁଛନ୍ତି। ଯେଉଁଠି ଅନ୍ୟ ଫେରୁଥିବା ପିଲାମାନଙ୍କୁ ଆମେ ଆଜି ନେଇ ଶିଶୁ ମନ୍ଦିର ଆରମ୍ଭ କରିଥିଲୁ, ଆଜି ଶିଶୁ ମନ୍ଦିରରୁ ପିଲା ଫେରୁଛନ୍ତି। ତେଣୁ ଶିଶୁ ମନ୍ଦିର ପ୍ରତି ସମାଜର ଗୋଟେ ଆସ୍ଥା ଏବଂ ବିଶ୍ୱାସ ଜାଗ୍ରତ ହେଇଛି। ଏଠି ସବୁ ବଡ଼ କଥା। ଆମେ ଖାଲି ବିଦ୍ୟାଳୟରେ ପାଠ ପଢ଼େଇନୁ, କିନ୍ତୁ ଶିଶୁ ମନ୍ଦିର ଆଜି ସମାଜର ଗୋଟେ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହେଇଛି। ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ। ଏବଂ ସେଇ ଆସ୍ଥା ଓ ବିଶ୍ୱାସ ଫଳରେ ଆଜି ମୁଖ୍ୟମନ୍ତ୍ରୀ ବି ସେଇଠୁ ବାହାରୁଛନ୍ତି, ମନ୍ତ୍ରୀ ବି ବାହାରୁଛନ୍ତି, ବିଧାୟକ ବି ବାହାରୁଛନ୍ତି ଏବଂ ଆମ ରାଜ୍ୟରେ ଯେଉଁ ସଚିବମାନେ ଅଛନ୍ତି ବିଭିନ୍ନ ପଦପଦବୀରେ, ତା ଭିତରୁ ଅଧିକାଂଶ ସଚିବ ମଧ୍ୟ ସେମାନେ ସମସ୍ତେ ଶିଶୁ ମନ୍ଦିରର ଛାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।